ୟା ସାଙ୍ଗରେ ମୋତେ କଥା ହେବାକୁ ପଡ଼ିବ। ତା ସ୍ତ୍ରୀ ପାଇଁ ତାର ଏମିତି ମନ ଦୁଃଖ କରିବାଟା ଉଚିତ ନୁହଁ ବୋଲି ତାକୁ ବୁଝେଇବାକୁ ହେବ।
ଆରେ, ରାନୀ କାଇଁ? କୁଆଡ଼େ ଗଲା ସେ? କାଇଁ ଦୁଶୁନି? ସରି।
ମା, ରାନୀକୁ ଭୋକ ଲାଗୁଥିବ, ମୁଁ ଯାଇକି ତାକୁ ଖାଇବା ଦେଇ ଆସିବି।
ଏତେ ସବୁ ହେଇଗଲା ପରେ ବି ଏମାନଙ୍କ ହୃଦୟ ଖାଲି ରାନୀ ରାନୀ ହେଉଛି। କେଜାଣି ସେ ଟୋକି ଏମାନଙ୍କ ଉପରେ କି କିମିଆ କରିଛି।
ହଁ ପ୍ରିୟା, ମିନତି ଠିକ୍ କହୁଛି। ତାକୁ ଆମେ ଏ ଘରୁ ବାହାର କରି ପୁରୁଣା ଘରେ ରଖିଛନ୍ତି ସତ, କିନ୍ତୁ ତାକୁ ବଞ୍ଚିବାକୁ ହେଲେ ଅତି କମ୍ରେ ଯାହା ଦେବା କଥା ସେତକ ତ ଦେବା ନା।
ମୋ ମତରେ ଇନ୍ଦ୍ର ଅଙ୍କଲ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ରାଜା ରାନୀଙ୍କ ପାଇଁକି ଖାଇବା ନେଇ ଯାଆନ୍ତୁ।
ନା, ରାଜା ତା ପାଖକୁ ଯିବନି। ମୁଁ ତାକୁ ଖାଇବା ନେଇ ଦେଇ ଆସିବି। ମୋତେ ବିପଦରେ ପକାଇବା ପାଇଁ ରାତିରେ ସେ କୁଆଡ଼େ ଚାଲି ଯାଇଛି କି ନାହିଁ, ମୁଁ ନିଜେ ଯାଇ ଚେକ୍ କରି ଆସିବି। ଏଇଟା ମୋ ପାଇଁ ଗୋଟେ ବଢ଼ିଆ ସୁଯୋଗ। ହଁ, ମୁଁ ହିଁ ଯିବି।
Thank you Priya. ତମେ ତା ଦେହରୁ ଅପଶକ୍ତି ଝାଡ଼ିବା ପାଇଁ ପୂଜା ହୋମ ଯାହା କରୁଛ କର, କିନ୍ତୁ ତା ସହିତ ଟିକେ ଭଲ ବ୍ୟବହାର କର। ମୁଁ କାଲିଠୁ ଗୋଟେ ଅର୍ଜେଣ୍ଟ ମିଟିଂରେ ବାହାରକୁ ଯାଉଛି। ମୁଁ ଆଶା କରୁଛି ତମେମାନେ ମୋ ଅନୁରୋଧ ରକ୍ଷା କରିବ। ତମେ ଦୁଇ ଜଣ ଘରର ଦାୟିତ୍ୱ ନେବ, ବୁଝିଲ?
ଆଜ୍ଞା ଅଙ୍କଲ।
ବିଶେଷ କରି ରାନୀର।
ନେ, ଏତକ ପିଇଦେ। ମୁଁ ଦେଖିଲି ତୁ ଆଜି ଭଲରେ ଖାଇଲୁନି କି କିଛି ବି ଛୁଇଁଲୁନି, ସେଥିପାଇଁ ଏଇଟା ନେଇ ଆସିଛି, ପିଇଦେ।
ମା, ରାନୀ କିଛି ବି ଖାଇନି। ତମେ ତା ପାଇଁ ଖାଇବା ନେଇକି ଯିବା କଥା।
ବାପାରେ, ତୁ ଯଦି ଚାହୁଁଛୁ ତାହେଲେ ମୋତେ ଯାହା ଶାସ୍ତି ଦେବା କଥା ଦେ। ମୁଁ ତୋତେ କଷ୍ଟ ଦେଇଥାଏ ଯଦି, ତୁ ବି ମୋତେ କଷ୍ଟ ଦେ। ହେଲେ ଏମିତି ନ ଖାଇ ନ ପିଇ ନିଜକୁ ଏମିତି ଶାସ୍ତି ଦେ ନା।
ମା, ଇଏ ତମେ କ'ଣ କହୁଛ?
ଏମିତି ଚରମ ନିଷ୍ପତ୍ତି ନେବାକୁ ମୁଁ ବାଧ୍ୟ ହେଲି ଧନ।
ସେଥିପାଇଁ ମୁଁ ଦୁଃଖିତ, କିନ୍ତୁ ମୁଁ ସତ କହୁଛି, ତୋଠୁ ମୂଲ୍ୟବାନ ମୋ ପାଇଁ ଦୁନିଆରେ ଆଉ କିଛି ବି ନୁହଁ। ମୁଁ ଥରେ ଆକ୍ସିଡେଣ୍ଟରେ ତୋତେ ହରେଇ ସାରିଛି, ଆଉ ଥରେ ହରେଇ ମୁଁ ବଞ୍ଚି ପାରିବିନି।
ମା, ଆଉ କ'ଣ କିଛି ଉପାୟ ନାହିଁ? ଜଣକୁ ଅପରାଧୀ ବୋଲି ଭାବି ନେଇ ଗୋଟେ ଘରେ ବନ୍ଦୀ କରି ରଖିବାଟା ବହୁତ ହେଇଯାଉଛି।
ମୁଁ ତାର ଶତ୍ରୁ ନୁହଁ କି ତୋର ବି ନୁହଁ, କିନ୍ତୁ ସିଏ ଯେଉଁ କୁଶକ୍ତି ବଳରେ ଏମିତି ପାଗିଳୀଙ୍କ ଭଳି ହେଉଛି, ମୁଁ ତାରି ବିରୁଦ୍ଧରେ ଅଛି। ତୁ ତୋ ମାଆକୁ ଗୋଟେ ଦୋଷୀ ଭଳି ନ ଭାବି ତାକୁ ବିଶ୍ୱାସ କର, ମୋ ଉପରେ ଭରସା ରଖ। ମୁଁ ପୂଜା ହୋମ କଲେ ସେ ଡାହାଣୀ ଠିକ୍ ହେଇଯିବ। ରାନୀ ତ ଆଉ ସେଠୁ ବାହାରିବାର ନାହିଁ, ଏକୁଟିଆ ରହିବା ଅଭ୍ୟାସ କର ବାପା। ଏବେ ମୁଁ ଯାଇ ସେ ରାନୀର ବି କ୍ଲାସ୍ ନେବି। ସେ ଡାହାଣୀ ଯୋଗୁଁ ମୋ ପୁଅର ଆଜି ଏ ଅବସ୍ଥା।
ରାଜା, ରାଜା,
ପ୍ରେମ ଚଢ଼େଇର ଡେଣା
ରାଜା,
ଭାଙ୍ଗିଲା ସପନ ବସା, ସପନ ବସା।
ରାନୀ,
ରାଜା, ତମେ ଆସିଛ ନା? ମୁଁ ଜାଣିଛି ତମେ ମତେ ଦେଖା କରିବାକୁ ଆସିଛ।
ଝଡ଼ ଉଡ଼େଇ ନେଲା ମୋ ଆଶା, ନେଲା ମୋ ଆଶା। କେବେ ତୁ ଲେଖିବୁ, କେବେ ମୁଁ ପଢ଼ିବି, କେବେ ମୁଁ ଲେଖିବି, କେବେ ତୁ ପଢ଼ିବୁ।
ରାଜା, ତମକୁ ଦେଖିବାକୁ ବହୁତ ଇଚ୍ଛା ହଉଛି। ପ୍ଲିଜ ଥରେ ଆସି ମତେ ଦେଖା କର।
ମୋର ବି ତତେ ଦେଖା କରିବାକୁ ବହୁତ ଇଚ୍ଛା ହଉଛି ରେ। ତୋ ମୋ ମଝିରେ ଥିବା ଏ ପାଚେରୀକୁ ଭାଙ୍ଗି ମୁଁ ତୋ ପାଖରେ ପହଞ୍ଚି ପାରନ୍ତି କି? ଇଚ୍ଛା ହଉଛି ତୋତେ ଉଦ୍ଧାର କରି ଆଣିବାକୁ।
ହେଲେ ବି ସତ, ଗପ ହେଲେ ବି ସତ।
ସରି ରାନୀ, ମୁଁ ତୋତେ ସାହାଯ୍ୟ କରିପାରୁନି।
ରାଜା, ତମର ମୋ ଉପରେ ବିଶ୍ୱାସ ଅଛି, ତମେ ମୋତେ ଭରସା କରୁଛ, ସେତିକି ମୋ ପାଇଁ ଯଥେଷ୍ଟ। ସେଇଆକୁ ସମ୍ବଳ କରି ମୁଁ ଏଠି ବଞ୍ଚିଯିବି। 30 ଦିନ କ'ଣ, ତମ ଭଲ ପାଇବା ସାହାରାରେ ମୁଁ ଏ ଘରେ 30 ବର୍ଷ ବି ବଞ୍ଚିପାରିବି।
ରାନୀ, ତୁ ଜମା ବ୍ୟସ୍ତ ହନି, କିଛି ଚିନ୍ତା କରନି। ମୁଁ ତୋତେ ନିଶ୍ଚୟ ୟା ଭିତରୁ ମୁକୁଳେଇବି, ମୁକୁଳେଇବି ତୋତେ।
ପ୍ରିୟା, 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 ଆରେ କ'ଣ ହେଲା? ପ୍ରିୟା, ପ୍ରିୟା, ତୁମେ ଠିକ୍ ଅଛ ତ?
ଆରେ, କ'ଣ କିଛି ଦୁଃସ୍ୱପ୍ନ ଦେଖିଲ କି? ହଉ, ତମେ ଚୁପଚାପ ଶୋଇପଡ଼, ହେଲା?
ନା, ଲାଇଟ୍ ଅଫ୍ କରନି, ଅନ୍ ଥାଉ।
ଠିକ୍ ଅଛି, ଶୋଇପଡ଼।
ଏଇଟା ଗୋଟେ ଦୁଃସ୍ୱପ୍ନ ଥିଲା ନା ମୁଁ ଯାହା ଅନୁଭବ କଲି ସେଇଟା ସତ? ନା, ମୁଁ ଯାଉଛି ଶୋଇପଡ଼ିବି। ହଁ। ହେ ମା, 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 ମା କାଳୀ, ହେ ମା କାଳୀ, ହେ ମା, ରକ୍ଷା କର ମା, ହେ ମା, ହେ ମା, ରକ୍ଷା କର ମା। ରାନୀକୁ ଖାଇବା ଦେବା ବାହାନାରେ ମୋତେ ଯାଇ ଚେକ୍ କରିବାକୁ ପଡ଼ିବ ଯେ ସେ ସେଠି ଅଛି କି ନାହିଁ। ତା ଛଡ଼ା ସେ କାଲି ରାତିରେ ମୋତେ ଯେମିତି ଡରେଇବାକୁ ଚେଷ୍ଟା କରିଥିଲା ନା, ତାର ହିସାବ ନିକାଶ ତ ମୋତେ କରିବାକୁ ପଡ଼ିବ ନା। ଏ କବାଟ ତ ବାହାର ପଟୁ ବନ୍ଦ ଅଛି, ତାହେଲେ ରାନୀ ବାହାରକୁ ବାହାରିଲା କେମିତି? ନା, ମୋତେ ଯାଇ ଚେକ୍ କରିବାକୁ ହବ।
ରାଜା, ରାଜା।
ବଡ଼ ଆଗ୍ରହ ସହିତ ରାଜାକୁ ଅପେକ୍ଷା କରିଛୁ ନାଇଁ? କିନ୍ତୁ ରାଜା ଏଠିକି ଆସିବାର ହିଁ ନାହିଁ। କାଲି ରାତିରେ ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ମୁଁ ଜାଣିଛି, କାଲି ରାତିରେ ତୁ ବାହାରକୁ ଯାଇଥିଲୁ। କାଲି ରାତିରେ କିଏ ଯାଇଥିଲା ମୋ ରୁମକୁ?
ମା, ଆପଣ ଇଏ କ'ଣ କହୁଛନ୍ତି?
ବେଶୀ ନାଟକ କରନି। ମୁଁ ଜାଣିଛି କାଲି ରାତିରେ ତୁ ଯାଇଥିଲୁ ମୋତେ ଡରେଇବାକୁ, କିନ୍ତୁ ମୁଁ ଡରିନି। ଶୁଣ, ମୋତେ ଡରେଇବାକୁ ଚେଷ୍ଟା ବି କରିବୁନି।
ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ମୁଁ ଏଠୁ କେମିତି ଯିବି? କାହିଁକି ବା ଯିବି?
ତା ଉତ୍ତର ମୁଁ ଖୋଜି ପାଇଯିବି। ମୋ ସାଥିରେ ଚାଲାକି କରିବାକୁ ଜମା ବି ଚେଷ୍ଟା କରନା। ଶୁଣ, ତୋ ଖାଇବା ରହିଲା, ଖାଇଦବୁ। ଆଉ ଏଠୁ ବାହାରିବାର ସ୍ୱପ୍ନ ତୁ କେବେ ବି ଦେଖିବୁନି। ତୋର ଏଠୁ ବାହାରିବାର ହିଁ ନାହିଁ। ଗୋଟେ କଥା ମନେ ରଖିଥା, ଏ ଜୀବନକୁ ଆପଣେଇ ନେ, କାହିଁକି ନା ତୁ ଯାହା କରିଛୁ ନା, ତାପରେ ମୁଁ ତତେ ମୋ ଘରକୁ କେବେ ବି ଫେରେଇ ନେଇପାରିବିନି। ତୁ ମୋ ପୁଅକୁ ମାରିବାକୁ ଚେଷ୍ଟା କରୁଥିଲୁ ନା? ହଁ, ତତେ ତ ମୁଁ ହିଁ ଠିକ୍ କରିବି।
ଆଉ ମୋତେ ଡରେଇବାକୁ ତୁ ଯେଉଁ ଚେଷ୍ଟା କରୁଛୁ ତାକୁ ବନ୍ଦ କର, ନହେଲେ ମୁଁ ତ ଅବସ୍ଥା ଏମିତି କରିବି ଯେ ତୁ ଛିଡ଼ା ବି ହେଇପାରିବୁନି।